ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଘରେ ଭାନିଲା କେକ୍ ପ୍ରସ୍ତୁତ କରିବା, ଯାହାକୁ ବନେଇବା ବହୁତ ହି ସହଜ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭାନିଲା କେକ୍ର ରେସିପି। କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ବର୍ତ୍ତମାନ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଦେଇଦେଉଛି ଅଧା କପ୍ କ୍ଷୀର। କ୍ଷୀରକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ବର୍ତ୍ତମାନ କ୍ଷୀର ଆମର ରୁମ୍ ଟେମ୍ପରେଚରରେ ଅଛି। ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଭିନେଗାର। ଭିନେଗାର ଦେଇକି ଟିକେ ମିଶାଇ ଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିକି ଛାଡ଼ିଦେବା, ଯାହାଫଳରେ ଏଇଟା ବଟର ମିଲ୍କ ହେଇଯିବ। ଆପଣ ଚାହିଁଲେ ଏହା ଜାଗାରେ ଅଧା କପ୍ ଦହି ମଧ୍ୟ ନେଇପାରିବେ। କେକ୍ ଟିନ୍କୁ ତେଲ ଲଗେଇକି ତାପରେ ମଇଦାରେ ଡଷ୍ଟିଂ କରିକି ରଖିଛି। ବର୍ତ୍ତମାନ କେକ୍ ଟିନ୍କୁ ସାଇଡ଼ରେ ରଖିଦେବା ଏବଂ ଏଠି ବାଉଲରେ ଆମେ ଯେଉଁ ବଟର ମିଲ୍କ ରେଡ଼ି କରିଥିଲେ, ବର୍ତ୍ତମାନ ବଟର ମିଲ୍କ ଆମର ରେଡ଼ି ଅଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା 1/4 କପ୍ ଅଏଲ୍। ଆପଣ ଯେକୌଣସି ବ୍ରାଣ୍ଡର ଅଏଲ୍ ନେଇପାରିବେ, କିନ୍ତୁ ଅଏଲ୍ରେ କିଛି ବି ସ୍ମେଲ୍ ନଥିବା ଦରକାର। ଅଧା ଚାମଚ ଦେଇଦେଲି ପାଉଡ଼ର ସୁଗର। ଚିନିକୁ ଗ୍ରାଇଣ୍ଡ କରି ନେଇଛି। ସେ ଗ୍ରାଇଣ୍ଡ କରିକି ନେଇଥିବା ଚିନିକୁ ମୁଁ ଏଥିରେ ଦେଇଦେଉଛି ଏବଂ ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା, ଯେମିତି ତେଲ ଏବଂ ବଟର ମିଲ୍କ ଏବଂ ଚିନି ଭଲ ଭାବରେ ମିଶିଯିବ। ଆପଣ ଏଠି ଦେଖିପାରୁଛନ୍ତି, ଚିନିର ମିକ୍ସଚର୍ ବା ଆମର ଯେଉଁ ବଟର ମିଲ୍କର ମିକ୍ସଚର୍ଟା ରେଡ଼ି ହେଇସାରିଛି। ବର୍ତ୍ତମାନ ଗୋଟେ ଛଣା ରଖିଦେବା। ତାପରେ ଦେଇଦେଉଛି ମୁଁ ଗୋଟେ କପ୍ ଏବଂ ଆଉ 2 ବଡ଼ ଚାମଚ ମଇଦା। ମଇଦା ଜାଗାରେ ଅଟା ନେଇପାରିବେ। 2 ବଡ଼ ଚାମଚ ଦେଇଦେଉଛି ମିଲ୍କ ପାଉଡ଼ର, ଗୋଟେ ଛୋଟ ଚାମଚ ଦେଇଦେବା ବେକିଂ ପାଉଡ଼ର, 1/4 ଟିସ୍ପୁନ୍ ଦେଇଦେବା ବେକିଂ ସୋଡ଼ା। ସବୁ ଜିନିଷକୁ ଭଲ ଭାବରେ ବର୍ତ୍ତମାନ ଚଲେଇ ନେବା। ଚଲେଇବା ଦ୍ୱାରା କେକ୍ଟି ଆମର ଫ୍ଲଫି ହେଇଥାଏ ଏବଂ ମଇଦାରେ କି ବାକି ଜିନିଷରେ ଯାହା ବି କିଛି ଖଦଡ଼ା ଥାଏ, ସେଇଟା ବାହାରିଯିବ। ବର୍ତ୍ତମାନ ସ୍ଲୋଲି ସ୍ଲୋଲି ଆମେ ଏହାକୁ ମିଶାଇବା। ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା। ମୁଁ ଏଠି ଅଧା କପ୍ କ୍ଷୀର ନେଇଛି। ଏ କ୍ଷୀରକୁ ଆମେ ଏଥିରେ ଅଳ୍ପ ଅଳ୍ପ ଆଡ଼୍ କରିକି ବ୍ୟାଟର ରେଡ଼ି କରିନେବା। ବ୍ୟାଟର ଏକଦମ ସ୍ମୁଥ୍ ହେବା ଦରକାର। ଦେଖନ୍ତୁ, ମୁଁ ଏଠି ଅଧା କପ୍ କ୍ଷୀର ନେଇଛି। ଏହାକୁ ଆମେ ଅଳ୍ପ ଅଳ୍ପ ଆଡ଼୍ କରିକି ଗୋଳେଇବା ଏବଂ ଗୋଟେ ଡାଇରେକ୍ସନରେ ସ୍ଲୋଲି ସ୍ଲୋଲି ଏହାକୁ ମିଶାଇବା। ବେଶୀ ଜୋରେ ଜୋରେ କେକ୍ର ବ୍ୟାଟରକୁ ଫେଣ୍ଟିବାନି, ନଚେତ୍ କେକ୍ଟି ବସିଯିବ, ଜମାରୁ ବି ଭଲ ବନିବନି। ମୁଁ ଏଠି ଅଧା କପ୍ କ୍ଷୀର ତକ ଆଡ଼୍ କରିଦେଲି। ବର୍ତ୍ତମାନ ଏଥିରେ ଆମର ଗୋଟେ କପ୍ କ୍ଷୀର ଆଡ଼୍ ହେଇଛି। ପ୍ରଥମରୁ ଅଧା କପ୍ ଆମେ ବଟର ମିଲ୍କ ପାଇଁ ୟୁଜ୍ କରିଥିଲେ। ବର୍ତ୍ତମାନ ଆଉ ଅଧା କପ୍ କ୍ଷୀର ମୁଁ ଏଥିରେ ଆଡ଼୍ କରିଦେଲି। ଆଉ କ୍ଷୀର ଏବଂ ଦହି ଆପଣ ଯାହା ବି ନେଉଛନ୍ତି, ସବୁ ରୁମ୍ ଟେମ୍ପରେଚରରେ ରହିବା ଦରକାର। ନା ବେଶୀ ଥଣ୍ଡା ନା ବେଶୀ ଗରମ ହେବା ଦରକାର। ଆପଣ ଏଠି ଦେଖିପାରୁଛନ୍ତି, କେକ୍ ବନେଇବା ପାଇଁ ବ୍ୟାଟର ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଭାନିଲା ଏସେନ୍ସ। ଯେହେତୁ ଆମେ ଭାନିଲା କେକ୍ ବନାଉଛେ, ତ ଅଧା ଛୋଟ ଚାମଚ ଆମେ ଦେଇଦେବା ଏଥିରେ ଭାନିଲା ଏସେନ୍ସ। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ବିଲକୁଲ ଏହିପରିକା ସ୍ମୁଥ୍ ହେବା ଦରକାର ଏବଂ କଣ୍ଟିନ୍ୟୁସଲି ଏମିତି ପଡ଼ୁଥିବା ଦରକାର। ବ୍ୟାଟର ଆମର ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ କେକ୍ ଟିନ୍ ଯେଉଁ ପ୍ରିପେୟାର କରିକି ରଖିଥିଲି, ତେଲ ଲଗେଇକି ଏବଂ ମଇଦାରେ ଡଷ୍ଟିଂ କରିକି ସେଥିରେ ବ୍ୟାଟର ତକ ଦେଇଦେବା। 2-3 ଥର ଟ୍ୟାପ୍ କରିଦେବା, ତାକି ଏୟାର ବବଲ୍ ସବୁ ବାହାରିଯିବ। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ସେଥିରେ ଗୋଟେ ଷ୍ଟାଣ୍ଡ ଲଗେଇକି କଭର୍ ଦେଇକି ମୁଁ 10 ମିନିଟ୍ ହେବ ପ୍ରିହିଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଏଇଟା ଭଲ ଭାବରେ ପ୍ରିହିଟ୍ ଅଛି। କେକ୍ ଟିନ୍କୁ କେୟାରଫୁଲି ଏହା ଭିତରେ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ ରଖିକି 40 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। କେକ୍ ଯେପର୍ଯ୍ୟନ୍ତ ହେଉଛି, ଚାଲନ୍ତୁ କେକ୍ ଉପରେ ଡେକୋରେଟ୍ କରିବା ପାଇଁ ଏଠି ମୁଁ ଚକୋଲେଟ୍ର ଗୋଟେ ରାଉଣ୍ଡ ସେପ୍ ବନେଇବି। ଚକୋଲେଟ୍କୁ ଟିକେ ଗରମ ପାଣି ପକାଇକି ମୁଁ ମେଲ୍ଟ କରି ନେଇଛି। ଏଠି ମୁଁ ନେଇଛି ଡେରି ମିଲ୍କର ଚକୋଲେଟ୍। ଏହାକୁ ଏହିପରିକା ଗୋଟେ ପଲିଥିନ୍ ଉପରେ ସ୍ପ୍ରେଡ଼୍ କରିଦେବା। ଗୋଟେ ଚାମଚ ସାହାଯ୍ୟରେ ଆପଣ ଦେଖିପାରୁଛନ୍ତି, ମୁଁ ଏଇ ଚକୋଲେଟ୍ ସିରପ୍କୁ ଏମିତିକା ଚାମଚରେ ସ୍ପ୍ରେଡ଼୍ କରି ନେଉଛି। ତାପରେ ଏହାକୁ ଆମେ ଫ୍ରିଜରେ ରଖିଦେବା ପୁରା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ଏଇଟା ଟିକେ ହାର୍ଡ଼ ହେଇଯିବ। 15 ମିନିଟ୍ ଫ୍ରିଜରେ ରଖିଲା ପରେ ମୁଁ ଏଠି ବାହାର କରି ଆଣିଛି। ଏଇଟା ବର୍ତ୍ତମାନ ହାର୍ଡ଼ ଅଛି। ଆକୁ ଆମେ ଗୋଟେ ଗୋଲ ସେପ୍ ଦେଇଦେବା। ଯେକୌଣସି କଟରେ କିମ୍ବା କ୍ୟାପ୍ରେ ଏହିପରିକା କଟ୍ ଲଗେଇଦେବା ଏବଂ ତା ମଝିରେ ଆଉ ଗୋଟେ ଛୋଟିଆ କ୍ୟାପ୍ରେ ଏହିପରିକା ଦେଖନ୍ତୁ, ମୁଁ କଟ୍ ଲଗେଇ ଦେଉଛି। ତାପରେ ପୁଣି ଥରେ ଏହାକୁ ଆମେ ଫ୍ରିଜରେ ରଖିଦେବା। 35 ମିନିଟ୍ରେ ଥରେ ମୁଁ ଚେକ୍ କରିଥିଲି, କେକ୍ ଆମର ବେକ୍ ହେଇନଥିଲା। ବର୍ତ୍ତମାନ ହେଇଯାଇଛି 40 ମିନିଟ୍। କେକ୍କୁ ଆମେ ଚେକ୍ କରିନେବା ଟୁଥପିକ୍ ପ୍ରେସ୍ କରିକି ସେଣ୍ଟରରେ। ଦେଖନ୍ତୁ, ଟୁଥପିକ୍ ଆମର ଏକଦମ କ୍ଲିନ୍ ଆସିଛି। ତାମାନେ କେକ୍ଟି ଆମର ଭଲ ଭାବରେ କୁକ୍ ହେଇସାରିଛି। ବର୍ତ୍ତମାନ ଏ କେକ୍କୁ ଆମେ ବାହାରକୁ କାଢ଼ି ନେବା ଏବଂ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାପରେ ଗୋଟେ କପଡ଼ା ବିଛେଇ ଦେଉଛି, ତାକି କେକ୍ର ଉପର ଭାଗଟା ଯେମିତି ଟାଣ ନ ହୁଏ। ଏବେ ଚାଲନ୍ତୁ ଆମେ କ୍ରିମ୍ ରେଡ଼ି କରିନେବା। ସେଥିଲାଗି ମୁଁ ନେଇଛି ଗୋଟେ କପ୍ ଏକଦମ chilled whipping cream, non dairy whipping cream ନେଇଛି, ଯାହା ଆଗରୁ ମିଠା, ତା ଦେହରେ ଆଉ କିଛି ଗୁଣ୍ଡ ଚିନି ଆଡ଼୍ କରିବାକୁ ପଡ଼ିବନି। ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଟରରେ ଆମେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ସ୍ପିଡ଼ରେ ବିଟ୍ କରିନେବା, ଯାହାଫଳରେ କେକ୍ର କ୍ରିମ୍ଟା ଏକଦମ ସ୍ମୁଥ୍ ହେଇଯିବ ଏବଂ ବହୁତ ହି କ୍ରିମି କ୍ରିମି ଫ୍ଲଫି ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, କ୍ରିମ୍ ଆମର ଭଲ ଭାବରେ ଫେଣ୍ଟି ହେଇସାରିଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଭାନିଲା ଏସେନ୍ସ। ପୁଣି ଥରେ ବିଟ୍ କରିନେବା ସବୁ ଜିନିଷକୁ। କ୍ରିମ୍ ଆମର ଏଠି ରେଡ଼ି ହେଇସାରିଛି। ଏଇ କ୍ରିମ୍କୁ ବର୍ତ୍ତମାନ ଆମେ ଫ୍ରିଜ୍ରେ ରଖିଦେବା। ବାହାରେ ରହିଲେ ଏଇଟା ମେଲ୍ଟ ହେଇଯିବ, ତେଣୁକରି ଫ୍ରିଜ୍ରେ ରଖିଦେବା। କେକ୍ ଆମର ଏଠି ଥଣ୍ଡା ହେଇସାରିଛି। ବର୍ତ୍ତମାନ ଏଇ କେକ୍କୁ ଆମେ ଡିମୋଲ୍ଡ କରିଦେବା ଏବଂ ଏଇ କେକ୍କୁ ଲେୟାରରେ କାଟି ନେବା। ଗୋଟେ ପ୍ଲେଟ୍କୁ କଭର୍ କରିକି ତାକୁ ଲେଉଟେଇ ଦେବା। ଟିକେ ଟ୍ୟାପ୍ କଲେ କେକ୍ଟି ଆରାମସେ ବାହାରି ଆସିବ। ଆପଣ ଦେଖିପାରୁଛନ୍ତି, ବିନା ବଟର୍ ପେପରରେ ମଧ୍ୟ କେକ୍ଟି ଆମର ବହୁତ ଆରାମସେ ବାହାରି ଆସିଛି। କେକ୍ ବହୁତ ହି ସଫ୍ଟ ଅଛି, ଦେଖିକି ଜାଣିପାରୁଥିବେ, ବହୁତ ହି ସଫ୍ଟ ଏବଂ ମଏଷ୍ଟ ଅଛି। ବର୍ତ୍ତମାନ ଏଇ କେକ୍ର ଉପର ଲେୟାରକୁ ଆମେ କାଟିଦେବା। ଆପଣ ଏଠି ଦେଖିକି ଜାଣିପାରୁଥିବେ, କେକ୍ର ଭିତରଟା ଏକଦମ ସ୍ପଞ୍ଜ ପରିକା ହେଇଛି, ବହୁତ ହି ସଫ୍ଟ ଏବଂ ମଏଷ୍ଟ ହେଇଛି। ବର୍ତ୍ତମାନ ଆମେ ଏଇ କେକ୍କୁ 2 ଲେୟାରରେ କଟ୍ କରିବା। ଆପଣ ଚାହିଁଲେ ଏହାକୁ 3 ଲେୟାରରେ ମଧ୍ୟ କଟ୍ କରିପାରିବେ। ଛୁରୀ ସାହାଯ୍ୟରେ ଦେଖନ୍ତୁ, ଏହିପରିକା ସମାନ କରିକି, ଯେମିତି ଦୁଇ ଭାଗ ସମାନ କରିକି ହେବ, ସେଇ ଅନୁସାରେ ମୁଁ କଟ୍ ଲଗେଇ ଦେଉଛି। ଛୁରୀକୁ ଏକଦମ ଗୋଟେ ଡାଇରେକ୍ସନରେ ରଖିକି ଏହାକୁ କଟ୍ କରିବେ, ଜମାରୁ ବି ଏପଟ ସେପଟ କରିବେନି, ନଚେତ୍ କେକ୍ଟା ଭଲ ଭାବରେ ଲେୟାର ଭାବରେ କଟ୍ ହେବନି। ଏଠି ଦେଖନ୍ତୁ, ସୂତା ସାହାଯ୍ୟରେ ଆମେ କାଟି ନେବା। ସୂତାକୁ ଏମିତି ଯେଉଁପଟେ ଆମେ ଛୁରୀରେ କାଟିଥିବା, ସେଇ ପଟରେ ସୂତା ପୂରେଇକି ଆମେ ଏହାକୁ କାଟି ନେବା। ବହୁତ ହି ଆରାମସେ କେକ୍ଟା ଏକଦମ ସମାନ ଭାବରେ କଟ୍ ହେଇଯିବ। ଆପଣ ଏଠି ଦେଖିକି ଜାଣିପାରୁଥିବେ, କେକ୍ ବହୁତ ବଢ଼ିଆ ଭାବରେ କଟ୍ ହେଇଛି ଆମର ଏବଂ ଭିତର ଏକଦମ ସ୍ପଞ୍ଜି ହେଇଛି। ବର୍ତ୍ତମାନ ଏଇ କେକ୍କୁ ଆମେ କ୍ରିମ୍ରେ କଭର୍ କରିବା। ମୁଁ ପ୍ରଥମେ ଏଇ କେକ୍ ବୋର୍ଡ଼ରେ ଟିକେ କ୍ରିମ୍ ଲଗେଇଦେଲି। ତାପରେ ଆମେ କେକ୍ର ଗୋଟେ ଲେୟାର ରଖିଦେବା। ଉପର ଲେୟାରଟା ଯେଉଁ ଆମର ଥିଲା, ତାକୁ ମୁଁ ପ୍ରଥମେ ରଖି ନେଉଛି ଏବଂ ଏହା ଉପରେ ଆମେ ସୁଗାର ସିରପ୍ରେ ଭଲ ଭାବରେ ଡିପ୍ କରିବା। ଚିନିକୁ ମୁଁ 2 ଚାମଚ ଚିନିକୁ ଅଧା କପ୍ ପାଣିରେ ଭଲ ଭାବରେ ମିଶାଇ ନେଇଛି। ଏଇ ଚିନି ପାଣିକୁ ବ୍ରସ୍ ସାହାଯ୍ୟରେ କିମ୍ବା ସ୍ପୁନ୍ ସାହାଯ୍ୟରେ ଆପଣ ଏ କେକ୍ରେ ଦେଇପାରିବେ, ଯାହାଫଳରେ କେକ୍ ଆମର ବହୁତ ସମୟ ପର୍ଯ୍ୟନ୍ତ ମଏଷ୍ଟ ହେଇକି ଏକଦମ ସଫ୍ଟ ହେଇକି ରହିବ। ତାପରେ କ୍ରିମ୍ର ଗୋଟେ ଲେୟାର ଉପରେ ଦେଇଦେବା। ଆପଣ ଏଠି ଦେଖିପାରୁଛନ୍ତି, କ୍ରିମ୍ର ଗୋଟେ ଲେୟାର ମୁଁ ଏଠି ଦେଇସାରିଛି। ତା ଉପରେ ଆମେ କେକ୍ର ସେକେଣ୍ଡ ପାର୍ଟଟା ବା ସେକେଣ୍ଡ ଲେୟାରଟା ଏହା ଉପରେ ରଖିଦେବା ଏବଂ ପୁଣି ଥରେ ଏହାକୁ ସୁଗାର ସିରପ୍ରେ ଡିପ୍ କରିନେବା। ବର୍ତ୍ତମାନ ଏହାକୁ ଆମେ ପୁଣି ଥରେ କ୍ରିମ୍ରେ ଏକଦମ ଡିପ୍ କରିନେବା। ଦେଖନ୍ତୁ, କ୍ରିମ୍କୁ ଆମେ ଭଲ ଭାବରେ କଭର୍ କରିବା ଏବଂ ଉପର ଲେୟାର କ୍ରିମ୍ଟା ଟିକେ ଅଧିକା କରିକି ଦେବା। ସାଇଡ଼୍ରେ ମଧ୍ୟ ଭଲ ଭାବରେ କ୍ରିମ୍ ଲଗାଇଦେବା ଏବଂ ପୁରା କେକ୍କୁ କ୍ରିମ୍ରେ କଭର୍ କରିଦେବା। ଆପଣ ଏଇଠି ଦେଖିପାରୁଛନ୍ତି, ମୁଁ ଗୋଟେ କାର୍ଡ଼ରେ କେକ୍ର ସାଇଡ଼ରୁ ଡିଜାଇନ୍ କରିନେଲି ଏବଂ ଏଇ କାର୍ଡ଼ରେ ଆମେ କେକ୍ର ଉପର ପର୍ସନଟା ମଧ୍ୟ ଡିଜାଇନ୍ କରିନେବା। ଆପଣ ନିଜ ମନପସନ୍ଦ ହିସାବରେ କେକ୍ର ଉପର ଡିଜାଇନ୍ କରିପାରିବେ। ଦେଖିପାରୁଛନ୍ତି, କେକ୍ ଉପରେ କେତେ ସୁନ୍ଦର ଡିଜାଇନ୍ ହେଇଯାଇଛି। ବର୍ତ୍ତମାନ ପୁଣି ଆଉ ଗୋଟେ ଡେରି ମିଲ୍କକୁ ମୁଁ ଗରମ ପାଣିରେ ପକାଇକି ତାକୁ ମେଲ୍ଟ କରି ନେଇଛି। ସାଇଡ଼ରୁ ଟିକେ କାଟି ନେବା ଏବଂ ଏଇ କେକ୍ ଉପରେ ଦେଖନ୍ତୁ, ଚକୋଲେଟ୍ ସିରପ୍କୁ ଆମେ ଏହିପରିକା ଗାର୍ନିସିଂ କରିବା। ଗାର୍ନିସିଂ କରିବା ସମ୍ପୂର୍ଣ୍ଣ ଚଏସ୍ ଆପଣଙ୍କର, ଆପଣ ଯେମିତି ଆପଣଙ୍କୁ ସୁନ୍ଦର ଲାଗିବ ସେଇ ହିସାବରେ କେକ୍କୁ ଗାର୍ନିସିଂ କରିପାରିବେ କିମ୍ବା ବାକି କ୍ରିମ୍ରେ ଟିକେ କଲର୍ ମିକ୍ସ କରିକି ଆପଣ ଚାହିଁଲେ ସାଇଡ଼୍ରେ ଏହାକୁ ଷ୍ଟାର୍ ନୋଜଲରେ ଫ୍ଲାୱାର ମଧ୍ୟ ବନେଇ ପାରିବେ। ମୁଁ ଏଇ କେକ୍କୁ ଏକଦମ ସିମ୍ପଲ୍ ରଖିଛି। ଆପଣ ଏଠି ଦେଖିପାରୁଛନ୍ତି, ରାଉଣ୍ଡ ରାଉଣ୍ଡ ବୁଲେଇକି ମୁଁ କେକ୍କୁ ଡେକୋରେଟ୍ କରି ନେଇଛି ଏବଂ ତାକୁ କିଛି ସମୟ ପାଇଁ ଫ୍ରିଜରେ ରଖିଥିଲି। ଆମେ ଯେଉଁ ରାଉଣ୍ଡ ସେପ୍ ଦେଇଥିଲେ ଚକୋଲେଟ୍କୁ, ତାକୁ ମୁଁ ଏଠି ବାହାର କରି ଆଣି କେକ୍ ଉପରେ ଡିଜାଇନ୍ କରିଦେଇଛି ଏବଂ ଗୋଟେ ପାଇପିଂ ବ୍ୟାଗ୍ରେ କ୍ରିମ୍ ଭରି ତା ଦେହରେ ମୁଁ ଷ୍ଟାର୍ ନୋଜଲ୍ ଲଗାଇ ଦେଇଛି। ତାପରେ ଆମେ ଛୋଟ ଛୋଟ ଫ୍ଲାୱାର ଏଥିରେ ବନେଇ ନେବା। ଯେମିତି ଆପଣଙ୍କୁ ପସନ୍ଦ ସେଇ ହିସାବରେ ଆପଣ ବନେଇ ପାରିବେ। ମୁଁ ଏ କେକ୍କୁ ବେଶୀ ଡେକୋରେଟ୍ କରୁନି। ଏହା ଉପରେ ମୁଁ ଚେରିରେ ଡେକୋରେଟ୍ କରି ନେଉଛି। ଆପଣ ଚାହିଁଲେ ଚକୋଲେଟ୍କୁ ଛୋଟ ଛୋଟ ଖଣ୍ଡ କରି କାଟିକି ମଧ୍ୟ ଏହା ଉପରେ ଡିଜାଇନ୍ ବନେଇ ପାରିବେ। ଆପଣ ଏଠି ଦେଖିଲେ ଏଇ କେକ୍କୁ ବନେଇବା ପାଇଁ କେତେ କମ୍ ସମୟ ଲାଗିଲା ଏବଂ ବହୁତ ହି ସହଜରେ ଏଇ କେକ୍ଟି ଆମର ଏଠି ରେଡ଼ି ହେଇସାରିଛି। ଏହି ଭ୍ୟାନିଲା କେକ୍କୁ ଆମେ ଫ୍ରିଜରେ ରଖିଦେବା 2 ଘଣ୍ଟା ପର୍ଯ୍ୟନ୍ତ, ଯାହାଫଳରେ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆପଣ ଏହାକୁ କାଟିକି ଏନ୍ଜୟ କରିପାରିବେ। ଯେହେତୁ ଏ କେକ୍ଟି ମୋ ବାର୍ଥଡ଼େ ପାଇଁ ବନେଇଛି, ସେଥିଲାଗି ମୁଁ ଏହାକୁ ଆପଣଙ୍କୁ କାଟିକି ଦେଖାଇ ପାରୁନି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।